ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ତୀବ୍ର ହେଉଛି ହିଂସା। ସେନା ମୁଖ୍ୟାଳୟ ଓ କୋର କମାଣ୍ଡରଙ୍କ ଘରେ ପଶି ଭଙ୍ଗାରୁଜା। 8 ଦିନିଆ ଏନ୍ଏବି ରିମାଣ୍ଡରେ ଇମ୍ରାନ କହିଲେ, ମୋତେ ଦିଆଯାଇପାରେ ସ୍ଲୋ ପଏଜନ। ତେଣେ ହିଂସା ରୋକିବାକୁ ଦେଶବ୍ୟାପୀ କର୍ଫ୍ୟୁ, ସୋସିଆଲ ମିଡିଆ ବନ୍ଦ। ଝାରସୁଗୁଡ଼ା ଉପନିର୍ବାଚନରେ କିଏ ମାରିବ ବାଜି? ଗତକାଲି ଭୋଟଦାନ ସରିଥିବା ବେଳେ ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ମୋଟ 79.21%ରୁ ଅଧିକ ଭୋଟଦାନ। ଆସନ୍ତା 13 ତାରିଖରେ ଗଣତି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ବାତ୍ୟା ପ୍ରଭାବ ଯୋଗୁଁ ଆଜି ଓ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ସାମାନ୍ୟ ତାପମାତ୍ରା କମିବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ପରିବର୍ତ୍ତନ ହେବନି ବିଶେଷ ତାପମାତ୍ରା। ଆକାଶରେ ଉଡ଼ି ଉଡ଼ି ଯିବ ରକ୍ତଥଳି। ଏଣିକି ଡ୍ରୋନ୍ କରିବ ବ୍ଲଡ ଡେଲିଭରି। ଶୀଘ୍ର ରୋଗୀଙ୍କ ପାଖରେ ରକ୍ତ ପହଞ୍ଚାଇବା ଲାଗି ଯୋଜନା। ଡ୍ରୋନ୍ ଜରିଆରେ ରକ୍ତ ପରିବହନ ସଫଳ ପରୀକ୍ଷଣ କଲା ଦିଲ୍ଲୀ ଆଇସିଏମ୍ଆର୍। ସାରା ଦେଶରୁ ଡିଆକ୍ଟିଭ ହେଲା 30 ଲକ୍ଷ fake SIM card. Artificial intelligence ଅସ୍ତ୍ର ବାହାର କଲା ଟେଲିକମ୍ ବିଭାଗ। 2417 ସିମ୍ ବିକ୍ରେତା କଳା ତାଲିକାଭୁକ୍ତ। ଓଡ଼ିଶାରୁ ଡିଆକ୍ଟିଭ ହେଲା 51,260 ଫେକ୍ ସିମ୍ କାର୍ଡ। ମଡର୍ଣ୍ଣ ଫୁଡ୍ରେ ମାଣ୍ଡିଆ ମେନୁ। ରାଜଧାନୀରେ ଭଳିକି ଭଳି ସୁଆଦିଆ ଖାଦ୍ୟ ପରସୁଛନ୍ତି ଓଡ଼ିଆ ସେଫ୍ ମାଇକେଲ। ସ୍ୱତନ୍ତ୍ର ମିଲେଟ୍ ଫୁଡ୍ ଫେଷ୍ଟିଭାଲରେ ଖୁଆଉଛନ୍ତି ମାଣ୍ଡିଆରେ ପ୍ରସ୍ତୁତ ଫାଷ୍ଟଫୁଡ୍। ଜିଣୁଛନ୍ତି ଖାଦ୍ୟପ୍ରେମୀଙ୍କ ମନ। ଏବଂ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ୍ସର ଦମଦାର ବିଜୟ। ଦିଲ୍ଲୀ କ୍ୟାପିଟାଲ୍ସକୁ 27 ରନ୍ରେ ପରାସ୍ତ କଲା ଚେନ୍ନାଇ super Kings. Allrounder Rabindra Jadeja man of the match.